ଆସିଲା ବଡ଼ ରାୟ, ଆଉ ମିଳିବନି ଚାନ୍ଦା, ଖାଲି ହେବ ଦଳର ପାଣ୍ଠି। 24 ନିର୍ବାଚନ ଦେଲା ଝଟକା। ଏଣିକି ଆଉ ଲୁଚି ଛପି ରାଜନୈତିକ ଦଳକୁ ଚାନ୍ଦା ଦେଇପାରିବେନି କୌଣସି ବ୍ୟକ୍ତି କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ। କାରଣ ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ ଲଗାଇଛନ୍ତି ବଡ଼ ପ୍ରତିବନ୍ଧକ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଆଉ ପ୍ରଦାନ କରାଯିବନି ଚାନ୍ଦା। ଏହାକୁ ବେଆଇନ ତଥା ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଇଲେକ୍ଟୋରାଲ ବଣ୍ଡ ଜରିଆରେ ପଲିଟିକାଲ ପାର୍ଟିଗୁଡ଼ିକୁ ଚାନ୍ଦା ପ୍ରଦାନ ଆଉ ଆଇନତଃ ବୈଧ ନୁହେଁ। ପ୍ରଧାନ ବିଚାରପତି ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନୀ ବଣ୍ଡ ଜରିଆରେ ଦାତାଙ୍କ ନାଁ ଗୋପନୀୟ ରଖାଯାଉଛି, ଯାହାଦ୍ୱାରା ସୂଚନା ଅଧିକାର ଆଇନ ଓ ସମ୍ବିଧାନର ଧାରା 19(1)କୁ ଉଲ୍ଲଂଘନ କରୁଛି ବୋଲି ଦର୍ଶାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏହା ସହ ଇଲେକ୍ଟୋରାଲ ବଣ୍ଡକୁ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି ମାନ୍ୟବର କୋର୍ଟ। ସେହିପରି ଗତ 2019ରୁ ଯେଉଁମାନେ ଏହି ବଣ୍ଡ ଜରିଆରେ ବିଭିନ୍ନ ରାଜନୈତିକ ଦଳକୁ ଚାନ୍ଦା ଦେଇଛନ୍ତି, ସେମାନଙ୍କ ନାଁ ପ୍ରକାଶ କରିବାକୁ ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଗତ 2018 ଜାନୁଆରୀରେ ମୋଦି ସରକାର ନିୟମ କରିଥିଲେ, ଜଣେ ଯେକୌଣସି ବ୍ୟକ୍ତି କିମ୍ବା ବ୍ୟବସାୟିକ ସଂସ୍ଥା ନିଜ ପରିଚୟ ଗୋପନ ରଖି ଏହି ବଣ୍ଡ ଜରିଆରେ ରାଜନୈତିକ ଚାନ୍ଦା ଦେଇପାରିବେ। ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କାରୁ ଆରମ୍ଭ କରି 1 କୋଟି ପର୍ଯ୍ୟନ୍ତ ଟଙ୍କାରେ ବଣ୍ଡ କିଣିପାରିବେ। ହେଲେ ଏହି ନିୟମକୁ ମାନ୍ୟବର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଏଡିଆର୍। ଦାତାଙ୍କ ନାଁ ଗୋପନ ରଖାଯିବା ଦ୍ୱାରା ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ପ୍ରଦାନରେ ସ୍ୱଚ୍ଛତା ରହୁନି ବୋଲି ଅଭିଯୋଗ କରିଥିଲେ ଆବେଦନକାରୀ। ଗତ ନଭେମ୍ବରରେ ପ୍ରଧାନ ବିଚାରପତିଙ୍କ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହ ରାୟ ସଂରକ୍ଷିତ ରଖିଥିଲେ। ସେହିପରି ଏଡିଆର୍ ରିପୋର୍ଟ ଅନୁସାରେ 2022-23ରେ ବିଜେପି 720 କୋଟି ଟଙ୍କାର ଚାନ୍ଦା ପାଇଥିଲା। ହେଲେ ଅନ୍ୟ ଚାରି ଜାତୀୟ ଦଳ ଯଥା କଂଗ୍ରେସ, ଆପ୍, ସିପିଏମ୍ ଓ ଏନ୍ସିପି ମିଶିକରି ଯେତେ ଚାନ୍ଦା ପାଇଛନ୍ତି, ବିଜେପି ଏକାକୀ ଏହାର 5 ଗୁଣରୁ ଅଧିକ ଚାନ୍ଦା ପାଇଛି। ଯାହାଫଳରେ ଏବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପକ୍ଷରୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ଶକ୍ତ ଧକ୍କା ଲାଗିଛି। ବ୍ୟୁରୋ ରିପୋର୍ଟ, ଜୟବା ନ୍ୟୁଜ୍।